ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ପକ୍ଷରୁ ଆନ୍ତର୍ଜାତିକ ନର୍ସ ଡେ ଏବଂ ମଦର୍ସ ଡେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସଦସ୍ୟା, ରାଜ୍ୟ ମହିଳା କମିଶନ ନମ୍ରତା ଚଢ଼ା ଏବଂ ଅନ୍ୟତମ ଅତିଥି ଭାବେ ରେଡକ୍ରସ୍ ସୋସାଇଟିର ପୂର୍ବତନ ସଚିବ ଓ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ମେଜର ଡକ୍ଟର କଳ୍ପନା ଦାସ ଯୋଗଦେଇ ନର୍ସମାନଙ୍କ ସେବା ଓ ତ୍ୟାଗ ମନୋଭାବକୁ ପ୍ରଶଂସା କରିଥିଲେ। ଶୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଅକ୍ଷୟ ରାଉତ ଏବଂ ସିଇଓ ଚିଦାତ୍ମିକା ଖଟୁଆ ନର୍ସମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଥିଲେ। ନର୍ସମାନଙ୍କ ନିସ୍ୱାର୍ଥପର ଓ ଉତ୍ସର୍ଗୀକୃତ ସେବାକୁ ସବୁ ସ୍ତରରେ ପ୍ରଶଂସା କରାଯିବା ଆବଶ୍ୟକ ବୋଲି ଉଭୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଏସ୍ ଏସ୍ କର, ଡକ୍ଟର ଶ୍ରୀନିବାସ, ଡକ୍ଟର ପ୍ରଦୀପ ତ୍ରିପାଠୀ, ଡକ୍ଟର ସୁବ୍ରତ ମହାନ୍ତି, ଡକ୍ଟର ପି.କେ. ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶୁଶ୍ରୁତ ହସ୍ପିଟାଲର ସମସ୍ତ କର୍ମଚାରୀ କେକ୍ କାଟି ପରସ୍ପରକୁ ଖୁଆଇ ଖୁସି ମନାଇଥିଲେ। ତାପରେ ନର୍ସିଂ ଷ୍ଟାଫଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନର୍ସ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ଡିଜେର ତାଳେ ତାଳେ ବେଶ୍ ଝୁମିଥିଲେ। ଶେଷରେ ନର୍ସମାନଙ୍କୁ ସିଇଓ ଚିଦାତ୍ମିକା ଖଟୁଆ ଉପହାର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।